Bhubaneswar Ganesh Institute of Management Studies GIMS ପକ୍ଷରୁ ସିଇଓ ମିଟ୍ 2026 ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି।
Aspiration to achieve something that
ଭବିଷ୍ୟତର କର୍ମଶକ୍ତି ପାଇଁ ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସେତୁବନ୍ଧ ଶୀର୍ଷକ ବିଷୟବସ୍ତୁ ଉପରେ ଏଥିରେ ଆଲୋଚନା ହୋଇଥିଲା।
the gap exists, and in fact the delta is now increasing because the technology is evolving faster and we are falling later.
କାର୍ଯ୍ୟକ୍ରମରେ ସୂଚନା ପ୍ରଯୁକ୍ତି, ଉତ୍ପାଦନ, ପରାମର୍ଶ, କୃଷି, ପ୍ରିଣ୍ଟିଂ, ରପ୍ତାନୀ ଓ ଉଦ୍ୟୋଗ କ୍ଷେତ୍ରର ପ୍ରାୟ 10 ଜଣ ପ୍ରତିଷ୍ଠିତ CEO, ପରିଚାଳନା ନିର୍ଦ୍ଦେଶକ ଓ
So suppose the gap was 10 units, once the technology, suppose this is at 10, this is at 2, but delta is
ଯେଉଁମାନେ ଏଗ୍ରିକଲଚର ଗ୍ରାଜୁଏଟ୍ ଅଛନ୍ତି, ଯଦି ସେମାନେ କିଛି କରିବାକୁ ଚାହିଁବେ, ଦେନ୍ କିଛି ଏଣ୍ଟରପ୍ରିନରସିପ୍ ଯଦି ଡେଭଲପ୍ କରିବାକୁ ଚାହିଁବେ, ତାହେଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଲ୍ୟାଣ୍ଡ ଦେବୁ।
ବରିଷ୍ଠ ଶିଳ୍ପ ପ୍ରତିନିଧି ଯୋଗ ଦେଇଥିଲେ। ବର୍ତ୍ତମାନର ଶିଳ୍ପ କ୍ଷେତ୍ର କେବଳ ଡିଗ୍ରୀକୁ ନୁହେଁ, ବରଂ ବ୍ୟବହାରିକ ଜ୍ଞାନ, ସମସ୍ୟା ସମାଧାନର କ୍ଷମତା, ଯୋଗାଯୋଗ ଦକ୍ଷତା, ଦଳଗତ କାର୍ଯ୍ୟ, ନେତୃତ୍ୱ ଗୁଣ ଓ ନୂତନ ପ୍ରଯୁକ୍ତିକୁ ଆପଣାଇବାର କ୍ଷମତାକୁ ଅଧିକ ଗୁରୁତ୍ୱ ଦେଉଛି।
ମାନେ ସେତେବେଳେ ଇଣ୍ଡଷ୍ଟ୍ରିଆଲ ଏରିଆ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଏରିଆରେ ତ ଷ୍ଟାର୍ଟ ହେଉଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ, ଲ୍ୟାଣ୍ଡ ଆକ୍ୱିଜିସନ୍ କରିଥାଏ।
ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଠ୍ୟକ୍ରମ ସହ internship, industry project, case study ଓ ଅନୁଭୂତି ଭିତ୍ତିକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ।
show ଫର୍ଚୁନେଟଲି ମୋତେ ଗୋଟେ ଲ୍ୟାଣ୍ଡ ମିଳିଗଲା। ମୁଁ ଜବ୍ ଛାଡ଼ିଦେଲା ପରେ 2 ମନ୍ଥ ମୋତେ ଗୋଟେ ଲ୍ୟାଣ୍ଡ ମିଳିଗଲା। ସେଠି ଲ୍ୟାଣ୍ଡ ନେଇଗଲେ।
କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ସୁବ୍ରତ ପ୍ରସନ୍ନ ମିଶ୍ର, ଅଧ୍ୟକ୍ଷ ଦେବବ୍ରତ ରଥ, ଅଧ୍ୟକ୍ଷା ପିନାକୀ ବାଗ, ଅଧ୍ୟାପିକା ଅରୁସ୍ମିତା ଦାସ, ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବିଭୂତିଭୂଷଣ ତ୍ରିପାଠୀଙ୍କ ସହ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଗବେଷକ ଓ ବହୁ ଅତିଥି ଯୋଗ ଦେଇଥିଲେ।
ତାପରେ ମୁଁ ଜାଣିନି ଆମେ କ'ଣ କରିବୁ। ସେଇ ପିରିୟଡ଼ର ମୁଁ କହିଲି, ତମେ ଏଇ ପଲିସି ଚେଞ୍ଜ କର, ଲାଇକ୍ ସିଡ୍ସ ଆମର ଯେଉଁ ସିଡ୍ସ ଗୁଡ଼ା ଆଉଟଡେଟେଡ୍ ହେଇଯାଉଥିଲା ଅଲ୍ ଓଭର ଇଣ୍ଡିଆରେ, ଆମେ ତାକୁ ହିଁ ଚଲାଉଥିଲେ। ଗୋଟେ ସ୍ୱର୍ଣ୍ଣ ଗୋଟେ ଭେରାଇଟି ଅଛି।